ଦେଖନ୍ତୁ, ପେଟ୍ରୋଲ ଏବଂ ଡିଜେଲ ରେଟ୍ ଉପରେ ଆମର ଇସେନ୍ସିଆଲ କମୋଡିଟି ବି ନିର୍ଭର କରୁଛି, ଯାହାଦ୍ୱାରା କି ଦରଦାମ ଡାଲିଠୁ ଚାଉଳ, ଚିନି ସବୁ ପର୍ଯ୍ୟନ୍ତ ବଢ଼ି ଚାଲିଛି। ପେଟ୍ରୋଲର ଦର ହ୍ରାସ କରିବା ପାଇଁ ଆମେ ପ୍ରଥମେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ ଅନୁରୋଧ କରିବୁ, ସେ ତାଙ୍କର ଭ୍ୟାଟ୍ କାଟି କେମିତି କ'ଣ କରି ତାଙ୍କର ଇକୋନୋମିଷ୍ଟମାନଙ୍କ ସହିତ କଣ୍ଟାକ୍ଟ କରି ସେ ଏହାକୁ ନିୟନ୍ତ୍ରଣ କଲେ ଆମେମାନେ ବିଶେଷ ଉପକୃତ ହେବୁ। ଆମେ ତ ନିର୍ଭର କରୁଛୁ କେବଳ କେନ୍ଦ୍ର ରାଜ୍ୟକୁ କହୁଛି, ରାଜ୍ୟ କେନ୍ଦ୍ରକୁ କହୁଛି ଯେ ବର୍ତ୍ତମାନ ପାଇଁ ଇଏ ଅଶୋଧିତ ତୈଳ ବୃଦ୍ଧି ପାଉଛି, ଇଆଡ଼େ ପେଟ୍ରୋଲ ରେଟ୍ ବୃଦ୍ଧି ପାଉଛି। କିନ୍ତୁ ସାଧାରଣ ଲୋକଟେ ସିଏ କ'ଣ ବୁଝୁଛି? ସିଏ ଚାହୁଁଛି ତାର ରେଟ୍ କେମିତି କଟିବ। ଆଜ୍ ଏ ୱେଲଫେୟାର ଷ୍ଟେଟ୍ ସେମାନଙ୍କର ଡ୍ୟୁଟି, ସେମାନେ ଚିନ୍ତା କରିବେ କିଭଳି ଭାବରେ ରେଟ୍ ହ୍ରାସ କରାଯାଇପାରିବ ଏବଂ ନିୟନ୍ତ୍ରଣ ରଖାଯାଇପାରିବ।
କହିବାକୁ ଚାହୁଁଛି ଯେ ମୋଦିଜୀଙ୍କର ଆଚ୍ଛା ଦିନ ଆଉ ନବୀନ ବାବୁଙ୍କର ଯେଉଁ ଆପଣମାନେ ଖୁସି ତ ଏଥିରେ ଆମେ ବହୁତ ଖୁସି। ଆଉ ମୋଦିଙ୍କର ଆଚ୍ଛା ଦିନ ବି ଦେଖୁଛୁ, ଏଟା କେତେ ବାଧୁଛି ଲୋକଙ୍କୁ। ମୋଦିଙ୍କ ଆଚ୍ଛା ଦିନ ଆଉ ନବୀନ ବାବୁଙ୍କର ଆପଣମାନେ ଖୁସି ତ କେତେ ଖୁସି ଅଛନ୍ତି, ଟିକେ ଆସିକି ତଳ ସ୍ତରରେ ଦେଖନ୍ତୁ ପ୍ରକୃତରେ ଲୋକମାନେ କେତେ ଖୁସିରେ ଅଛନ୍ତି ଆଉ କେତେ ଆଚ୍ଛା ଦିନରେ ଅଛନ୍ତି। ସେ ସବୁ କିଛି କରିପାରିବେ। ଛାଡ଼ନ୍ତୁ, କେନ୍ଦ୍ର ସରକାର କିଛି GST ଛାଡ଼ନ୍ତୁ, ରାଜ୍ୟ ସରକାର ବି କିଛି GST ଛାଡ଼ନ୍ତୁ, ଯାହାଫଳରେ ସାଧାରଣ ଲୋକ ଟିକେ ଉପକୃତ ହେବେ।